ଛତିଆ ସପନପୁର ଗ୍ରାମରେ ପଞ୍ଚ ଦିବସୀୟ 24 ପ୍ରହର ନାମ ଯଜ୍ଞ ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚମ୍ପୁଆପୁର ପଞ୍ଚାୟତ ଅନ୍ତର୍ଗତ ସପନପୁର ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କ ପ୍ରୀତି ଅର୍ଥେ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା 24 ପ୍ରହର ଅଖଣ୍ଡ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶୋଭାଦିବସ, କଳସ ସ୍ଥାପନ, ପ୍ରଭାତରୁ ପବିତ୍ର ନାମ ସଂକୀର୍ତ୍ତନ ଏବଂ ନଗର କୀର୍ତ୍ତନ ସହ ଦଧିଭାଣ୍ଡ ଭଗ୍ନ ପାରମ୍ପରିକ କାର୍ଯ୍ୟ ସମାପନ ହୋଇଥିଲା। ଏହି 24 ପ୍ରହର ପଞ୍ଚଦିବସୀୟ ନାମଯଜ୍ଞ ଦୀର୍ଘ ଏକ ଶତାବ୍ଦୀରୁ ଉର୍ଦ୍ଧ୍ୱ ବର୍ଷ ଧରି ସପନପୁର ଗ୍ରାମରେ ଅନୁଷ୍ଠିତ ହୋଇଆସୁଛି। କ୍ଷୀରଚନ୍ଦ୍ର ସ୍ୱାଇଁ କର୍ତ୍ତା ଭାବରେ ସମର୍ପିତ ମନୋଭାବ ପୋଷଣ କରି ଯଜ୍ଞ ମଣ୍ଡପରେ ଉପବେଶନ କରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଆଖପାଖ ଅଞ୍ଚଳର 25 ଗୋଟି ଗ୍ରାମ ସହ ଜିଲ୍ଲାର ବିଭିନ୍ନ ଗ୍ରାମରୁ 35ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନରେ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ନାମ ସଂକୀର୍ତ୍ତନ ବେଳେ ପାଖାପାଖି ଗ୍ରାମର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଏବଂ ଭଗବତ ପ୍ରେମୀ ଗାଦି ନିକଟରେ ଉପସ୍ଥିତ ରହି ପରମ ଶାନ୍ତି ଲାଭ କରିଥିଲେ। ଏହି ନାମଯଜ୍ଞର ଦ୍ୱିତୀୟ ଦିବସଠାରୁ ନଗର ପରିକ୍ରମା ଦିନ ପର୍ଯ୍ୟନ୍ତ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ଦଳର ବହୁ ରାଜନେତା ଯୋଗଦେଇ ପ୍ରଭୁଙ୍କ ପାଖରେ ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ।
ମୋର ନାମ ଉମେଶ କୁମାର ସ୍ୱାଇଁ, ସପନପୁର ହେଉଛି ମୋର ଗ୍ରାମ।
ସପନପୁରରେ ଯେଉଁ 24 ପ୍ରହର ନାମଯଜ୍ଞ ଚାଲିଛି, କ'ଣ କହିବେ ସେ ବିଷୟରେ?
ଆମ ଗ୍ରାମରେ ଯେଉଁ ନାମ ଯଜ୍ଞ ହେଉଛି 24 ପ୍ରହରୀ କହୁଛନ୍ତି, ସେ 24 ପ୍ରହରୀ ମୁଁ ପିଲାଦିନୁ ଦେଖି ଆସୁଛି। ଆମ ପୂର୍ବରୁ ଆମ ପୂର୍ବପୁରୁଷ ଯେତିକି ଆମ ବୟସ୍କ ଲୋକମାନେ ସେମାନେ କରି ଆସୁଥିଲେ। ଆମ ଗାଁରେ ସମସ୍ତେ ଏକତ୍ରିତ ଏ 24 ପ୍ରହରୀଟିକୁ କରନ୍ତି। ଆମ ଏଠାକୁ ପ୍ରାୟତଃ 10,000 ଅତ୍ୟଧିକ ଲୋକ ଆମ ଏଠାକୁ ବୁଲିବା ପାଇଁ ଆସନ୍ତି। ପ୍ରାୟ ଆମର ରହୁଛି ଯେଉଁଦିନ ଜାଗର, ସେଦିନ ଆମର ପ୍ରାୟ 5,000 ଭଳିଆ ଲୋକ ଆସନ୍ତି। ପ୍ଲସ୍ ଆମର ଯେତେ ସବୁ ଗାଁର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ପ୍ରାୟ 100ରୁ 200 ସଂକୀର୍ତ୍ତନ ମଣ୍ଡଳୀ ଆମ ଏଠାକୁ ଆସନ୍ତି।
ପ୍ରତିଦିନ କେତେ ଶ୍ରଦ୍ଧାଳୁ ଏଠି ଯୋଗଦାନ କରନ୍ତି?
ପ୍ରତ୍ୟେକ ଦିନ ମିନିମମ୍ ଆମର 1000ରୁ 1500 ଭଳିଆ ଲୋକ ସମାଗମ ହୁଅନ୍ତି।
ଏ 24 ପ୍ରହରର ପରିପାଟୀ ଦେଖିଲେ ଖୁବ୍ ମନଲୋଭା, ଚିତ୍ତାକର୍ଷକ ହୋଇଛି। ପ୍ରତିବର୍ଷ ଏଇଭଳି ସାଜସଜ୍ଜା ହୁଏ ନା କେବଳ ଏଇ ବର୍ଷ ଏମିତି ହେଇଛି?
ଆମେ ଦେଖି ଆସୁଛୁ, ଆମ ପିଲାଦିନରୁ ଆମେ ଏଗୁଡ଼ା ଦେଖି ଆସୁଛୁ। ତ ଆମ ଗ୍ରାମରେ ଯେଉଁ ସମସ୍ତଙ୍କର ଏକତ୍ରିତ ମୈତ୍ରୀତା ଅଛି, ସେଥିପାଇଁ ଆମ ଗ୍ରାମରେ 24 ପ୍ରହରୀଟା ସବୁଠାରୁ ଧୁମଧାମରେ ପାଳନ କରାଯାଏ।
ଆପଣଙ୍କୁ ଗୋଟେ ନୀତିଗତ ପ୍ରଶ୍ନ, ଆଗାମୀ ଦିନରେ ଏ 24 ପ୍ରହର ଏଇଭଳି ଭାବରେ ଜାକଜମକରେ ଆଡ଼ମ୍ବର ସହକାରେ ପାଳିତ ହେବ ତ?
ଆଜ୍ଞା, ଆମେ ଏଇଟା ଆପଣଙ୍କ ଆଗରେ ବି, ମିଡ଼ିଆ ଆଗରେ ବି କହୁଛୁ, ସମସ୍ତଙ୍କ କହୁଛୁ, ଆମ ଗ୍ରାମ ଯେମିତି 24 ପ୍ରହରୀ ହେଉଛି, ୟାଠାରୁ ଆହୁରି ଭଲ ଭାବରେ ହେବ ଆଉ ଭଲସେ ବି ହେବ।
ମୋ ନାଁ କ୍ଷୀରଚନ୍ଦ୍ର ସ୍ୱାଇଁ, ଘର ଆମ ସପନପୁର। ଆମେ ପିଲାଟି ବେଳୁ ଦେଖିବାକୁ ଯେ ଅନୁଷ୍ଠାନ ହେଇ ଚାଲିଛି। ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠାନ ଖୁବ୍ ଧୁମଧାମରେ ହେଉଛି।
ଏ 24 ପ୍ରହର କେତେ ବର୍ଷ ହେଲା ହୋଇ ଆସୁଛି?
ହେଲାଣି, କିନ୍ତୁ ମୁଁ ଶୁଣିବାକୁ 49 ବର୍ଷ ହେଲା 24 ପ୍ରହରୀଟା ଆରମ୍ଭ ହୋଇଛି।
ଏଥିରେ କେତେ ଭକ୍ତ ସମାଗମ ହୁଅନ୍ତି? ଏ ବର୍ଷ ଚଳିତ ବର୍ଷ ଯେଉଁ ଆପଣ 24 ପ୍ରହରୀ ଅନୁଷ୍ଠିତ ହୋଇଛି, ଏଥିରେ କେତେ ଭକ୍ତ ସମାଗମ ହୋଇଛି?
ଏଠି ଆମର 5 ଦିନ ନିହାତି 10,000 ଭଳିଆ ଭକ୍ତ ସମାଗମ ହୁଅନ୍ତି। ବିଶେଷ କରି ଜାଗର ଦିନ 4,000 5,000 ଲୋକ ସମାଗମ ହୁଅନ୍ତି।
କେତେ ସଂଖ୍ୟା ସଂକୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକ୍ରମ ଯୋଗଦେଲେ?
ସଂକୀର୍ତ୍ତନ ଭଳିଆ ଆମର ଏପଟରେ ମିନିମମ୍ 45-50 ମଣ୍ଡଳୀ ଆସୁଛନ୍ତି।
ଶତପଥୀ, ଘର ହେଉଛି ଅରମପୁର।
ଏ 24 ପ୍ରହରରେ ଆପଣ ହେଉଛନ୍ତି ଜାଗିଙ୍କ ପଣ୍ଡିତ। ଏ 24 ପ୍ରହର ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଏ 24 ପରି ସମ୍ପର୍କରେ ମତ ଯାହା ରହୁଛି, ପିଲାବେଳୁ ଆମେ ଯାହା ଶୁଣୁଛୁ ବା ଦେଖି ଆସୁଛୁ, ପିଲାବେଳୁ ଏ ସପନପୁର ଗ୍ରାମବାସୀମାନେ ଉଦ୍ୟୋକ୍ତାଙ୍କର ଏଇ ଅନୁଷ୍ଠାନଟି କରାଯାଉଛି। ଦୀର୍ଘ ବହୁତ ଦିନ ହେଲାଣି, ମୁଁ କହିପାରିବିନି କେତେ ବର୍ଷ ହେଲାଣି, ତଥାପି ପାଖାପାଖି 80, 60, 70 ବର୍ଷ ପାଖାପାଖି ହେବ ଅନୁଷ୍ଠାନ। ପିଲାମାନଙ୍କ ସହଯୋଗରେ ଅନୁଷ୍ଠାନ ଚାଲିଛି।
ଆପଣ ଏଠାକୁ କେତେ ବର୍ଷ ହେଲା ପଣ୍ଡିତ ଭାବରେ ଏଠି ନିମନ୍ତ୍ରିତ ହୋଇ ଆସୁଛନ୍ତି?
ମୁଁ ତ ପଣ୍ଡିତ ହେଲେ ବୋଧେ 7-8 ବର୍ଷ ଉପରେ ଆସିଲି, ତା ପୂର୍ବରୁ ଆଉ ଆସିଥିଲି।
କେମିତି କ'ଣ ରୀତିନୀତି ଅନୁସାରେ ପୂଜା ଚାଲିଥିଲା ଏଠି?
ଏ 24 ପରେ ପ୍ରଥମ ହେଉଛି ଜଳଯାତ୍ରା ପ୍ରଥମ ଦିନ, 3 ଦିନ ହେଉଛି 4 24 ପରେ ନାମଯଜ୍ଞ, ମହା ଭଜନ ଯାତ୍ରା, ପହଣ୍ଡି ପ୍ରତ୍ୟାହାର। ଏ ଶେଷ ଦିନ ନଗର ଭ୍ରମଣ କରାଯାଏ।
ଦୈନନ୍ଦିନ ଏଠି କେତେ ଭକ୍ତଙ୍କ ସମାଗମ ହୁଏ?
ତାର କିଛି ହିସାବ ନାହିଁ। ଆଉ ବହୁତ ଦିନ
ଗ୍ରାମବାସୀଙ୍କ ପକ୍ଷରୁ କିଭଳି ସାହାଯ୍ୟ ସହଯୋଗ ମିଳୁଛି?
ସବୁ ସାହାଯ୍ୟ ମିଳୁଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।